ଚୀନରେ ଆତଙ୍କ ସୃଷ୍ଟି କରିଛି BF.7 ଭୂତାଣୁ। ଏବେ ଏହା ଓଡ଼ିଶାରେ ଚିହ୍ନଟ ହୋଇଛି। ତେବେ କେତେ ଘାତକ BF.7, ସେ ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ କେତେ ଘାତକ BF.7। Corona spike ପ୍ରୋଟିନ୍ର ଏକ ସ୍ୱତନ୍ତ୍ର ମ୍ୟୁଟେସନ୍ ହେଉଛି BF.7, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ଓମିକ୍ରନ୍ର ସଂକ୍ରାମକ ସବ୍ ଭେରିଏଣ୍ଟ ହେଉଛି BF.7। ଆମେ ଓମିକ୍ରନ୍ ଭୂତାଣୁ ପୂର୍ବରୁ ଦେଖିଥିଲୁ, ଯାହା ଭାରତରେ ତୃତୀୟ ଲହର ଆଣିଥିଲା। ଏହି ମ୍ୟୁଟେସନ୍ ଦ୍ୱାରା BF.7 ଉପରେ ଆଣ୍ଟିବଡିର ପ୍ରଭାବ ପଡ଼ୁନାହିଁ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଧ୍ୟାନ ପରେ ଏଭଳି କିଛି ରିପୋର୍ଟ ପ୍ରକାଶ କରିଛନ୍ତି। ଟିକାର ସମସ୍ତ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ସଂକ୍ରମିତ ହେବା ଆଶଙ୍କା ରହିଛି, ଯାହାଫଳରେ ସଂକ୍ରମଣ ଚୀନରେ ଦ୍ରୁତ ଗତିରେ ବଢ଼ୁଛି। BF.7ରେ ଆକ୍ରାନ୍ତ ବ୍ୟକ୍ତି କମ୍ ସମୟରେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ, ଅର୍ଥାତ୍ ଏହା ଦ୍ରୁତ ଭାବରେ ସଂକ୍ରମଣ କରିପାରେ। BF.7ର ଆର୍ ଭ୍ୟାଲୁ 10ରୁ ଅର୍ଥାତ୍ 18.6, ଅର୍ଥାତ୍ ଜଣେ ବ୍ୟକ୍ତି 10ରୁ 18 ଜଣଙ୍କୁ ସଂକ୍ରମିତ କରିପାରେ, ଅର୍ଥାତ୍ ଦ୍ରୁତ ଗତିରେ ଏହା ସଂକ୍ରମଣ କରାଇପାରେ। ବା ଅନ୍ୟପଟେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା କିମ୍ବା ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି ଶୀଘ୍ର ଆକ୍ରାନ୍ତ ହେବା ଗୋଟିଏ ଆଶଙ୍କା ରହୁଛି। ଦୁର୍ବଳ ପ୍ରତିରୋଧକ ଶକ୍ତି, ଜ୍ୱର, କାଶ, ଗଳା ଦରଜ, ନାକରୁ ପାଣି ବାହାରିବା ଭଳି ଲକ୍ଷଣ ଦେଖିବାକୁ ମିଳିବ ଏଇ BF.7 ଘାତକ ଭୂତାଣୁରୁ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।